ସକାଳୁ ସକାଳୁ ରାଜଧାନୀ ଭୁବନେଶ୍ୱରରେ ଜଳୁଛି ନିଆଁ। ହୁତୁହୁତୁ ହୋଇ ଜଳିଗଲା ଫ୍ଲାଟ୍। ଚାହୁଁ ଚାହୁଁ ଛାରଖାର ହୋଇଗଲା ସବୁକିଛି। ଲୋକେ ଭୟଭୀତ ହୋଇ ଧାଇଁବାକୁ ଲାଗିଲେ। ଭୁବନେଶ୍ବର ପଟିଆ ଛକରେ ଥିବା ଏକ ବହୁତଳ ଆପାର୍ଟମେଣ୍ଟରେ ଲାଗିଥିଲା ନିଆଁ। ମିଳିଥିବା ସୂଚନା ମୁତାବକ, ନବମ ଫ୍ଲୋରର ଏକ ଫ୍ଲାଟରେ ଆଜି ସକାଳୁ ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ନିଆଁ ଏତେ ଜୋରରେ ବ୍ୟାପିବାକୁ ଲାଗିଥିଲା ଯେ ସମସ୍ତେ ଭୟଭୀତ ହୋଇ ଚିତ୍କାର ଛାଡ଼ିଥିଲେ। ନିଆଁ ଏକ ଲାଲ ପେଣ୍ଡୁଳା ଭଳି ବାହାରକୁ ଦେଖାଯାଉଥିବା ବେଳେ ଧୀରେ ଧୀରେ ନିଆଁ ସାରା ଆପାର୍ଟମେଣ୍ଟକୁ କବଳିତ କରିଦେଇଥିଲା। ସୂଚନା ଅନୁଯାୟୀ, ପଟିଆ ଛକ ନିକଟରେ ଥିବା କେକେ ପ୍ଲାଜା ନାମକ ଆପାର୍ଟମେଣ୍ଟର ଅଷ୍ଟମ ମହଲାରେ ଥିବା 508 ନମ୍ବର ଫ୍ଲାଟରୁ ସକାଳୁ ସକାଳୁ ଧୂଆଁ ବାହାରୁଥିବା ଦେଖିବାକୁ ମିଳିଥିଲା। କିଛି ସମୟ ପରେ ଏହା ଚାରିଆଡ଼େ ବ୍ୟାପିବାକୁ ଲାଗିଥିଲା। ଉକ୍ତ ଫ୍ଲାଟଟି ଦୀର୍ଘ ଦିନ ହେଲା ତାଲା ପଡ଼ିଥିବାରୁ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଲାଗିଥିଲା ବୋଲି ଅନୁମାନ କରାଯାଉଛି। ତେବେ ଖବର ପାଇ ତୁରନ୍ତ ଅଗ୍ନିଶମ ବାହିନୀ କର୍ମଚାରୀ ପହଞ୍ଚିଥିଲେ। ନିଆଁ ଲିଭା ସରଞ୍ଜାମ ଏତେ ଉଚ୍ଚକୁ ନେବା ଏକ ଚ୍ୟାଲେଞ୍ଜ ଭାବେ ଉଭା ହୋଇଥିବା ବେଳେ ମାତ୍ର ବହୁ ପରିଶ୍ରମ ପରେ ଅଗ୍ନିଶମ କର୍ମଚାରୀ ନିଜ ସରଞ୍ଜାମ ସହ ସେଠାରେ ପହଞ୍ଚିଥିଲେ। ଦୀର୍ଘ ସମୟର ପରିଶ୍ରମ ପରେ ସେମାନେ ନିଆଁକୁ ଆୟତ୍ତ କରିଥିବା ଜଣାପଡ଼ିଛି। ନିଆଁ ଲାଗିବାରୁ ତୁରନ୍ତ ଆପାର୍ଟମେଣ୍ଟର ଅନ୍ତେବାସୀଙ୍କୁ ସୁରକ୍ଷିତ ଭାବେ ବାହାରକୁ ଅଣାଯାଇଛି। ଚାରିଆଡ଼େ ଧୂଆଁ ଖେଳି ଯାଇଥିବାରୁ କିଛି ଲୋକ ଅଣନିଶ୍ୱାସୀ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି। ତେବେ କେହି ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ମିଳିନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।